ଚିନ୍ତିତ ହୁଅନ୍ତୁନି ସଖା, ମହାଲକ୍ଷ୍ମୀଙ୍କ ସାଥିରେ ପାର୍ବତୀ ବି ଅଛନ୍ତି, ସେ ସମ୍ଭାଳି ନେବେ।
ଏବେ କେବଳ ଶୀଘ୍ର ଗଣେଶ ଆସିଯାଆନ୍ତୁ, ତେବେ ଏହି ବିଘ୍ନ ମଧ୍ୟ ଦୂର ହୋଇଯିବ। ଲକ୍ଷ୍ମୀଙ୍କ ସହ ମିଳନ ନିମନ୍ତେ ଆଉ ବିଳମ୍ବ ଏବେ ମୋ ଦ୍ୱାରା ସହ୍ୟ ହେଉନାହିଁ।
ଆପଣଙ୍କ କଥା ମାନିଲେ ବିବାହର ଆନନ୍ଦ ସ୍ଥାନରେ ନିରାଶରେ ଫେରିବି। ସେଠି ମାମୁଁ ଶ୍ରୀବିଷ୍ଣୁ ପ୍ରତୀକ୍ଷା କରିଥିବେ, ଆଉ ମାଇଁ ବି ତ ସେଠି ମୋ ଆଗରେ ପ୍ରଦୀପ ପ୍ରଜ୍ୱଳନ ପାଇଁ ପ୍ରସ୍ତୁତ ହେଉଥିବେ। ଏବେ ଆସନ୍ତୁ, ଆସନ୍ତୁ ମୋ ହସ୍ତକୁ। ଯଦି ମୁଁ ଉଚିତ ସମୟରେ ନ ପହଞ୍ଚେ ତେବେ ବିବାହରେ କୌଣସି ବିଘ୍ନ ବି ଆସିପାରେ। ହେଲେ ମୁଁ ଏପରି ହେବାକୁ ଦେଇପାରିବିନି। ମୋତେ ଉଚିତ ସମୟରେ ପହଞ୍ଚିବାକୁ ହେବ, ହୁଏତ ଯାହା ବି ହେବା କଥା ହେଉ ପଛେ।
ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି, ଏମିତି କ'ଣ କରିଛି ସିଏ ଯେ ଏତେ ସମ୍ମାନର ଯୋଗ୍ୟା ହେଇଗଲା?
ମୋ ମନରେ ବି ଏହି ପ୍ରଶ୍ନ ଉଙ୍କି ମାରୁଥିଲା। ଭଲ ହେଲା ଦିଦି ପଚାରିଦେଲେ।
କେତେ ସଂକୁଚିତ ଭାବନା ଆପଣଙ୍କର। ବିବାହ ପରି ପବିତ୍ର ବେଳାରେ ଦେବୀଙ୍କର ନିବାସ ସ୍ଥାନରେ ଆପଣ ବିନତାଙ୍କୁ ଜଣେ ଦାସୀ ରୂପରେ ଦେଖୁଛନ୍ତି। ଯେବେ କି ଆପଣ ତିନି ଜଣଙ୍କ ମଧ୍ୟରେ କେବଳ ବିନତା ହିଁ ଯିଏ ନିଜ ଭକ୍ତିର ଶକ୍ତିରେ ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ଆଉ ଆପଣଙ୍କୁ ତ ଏକଥା ଜ୍ଞାତ ଅଛି ଦିତି ଯେ ଶାସ୍ତ୍ରରେ ଭକ୍ତର ସ୍ଥାନ ଭଗବାନଙ୍କ ଠାରୁ ଶ୍ରେଷ୍ଠ ହେଇଥାଏ।
ସିଏ ତାଙ୍କ ଆସ୍ଥା ଦ୍ୱାରା ହିଁ ଏଠାରେ ପହଞ୍ଚି ପାରିଛନ୍ତି, ଆଉ ସେଇଥିପାଇଁ ପ୍ରତ୍ୟେକଟି ବିଶେଷ ସମ୍ମାନର ଯୋଗ୍ୟା ସିଏ।
ପଛେ ଯାହା ବି ହେଇଯାଉ, ଜଣେ ଦାସୀକୁ ମୋ ଠାରୁ ଅଧିକ ସମ୍ମାନ ଦେବା ଏହା ଅନୁଚିତ। ଦେବୀ ପାର୍ବତୀଙ୍କ ଶକ୍ତି ରୂପ ମତେ ଏ ବିନତା ପାଇଁ ଆଉ କୌଣସି ସଙ୍କଟକୁ ଡାକିବା ଉଚିତ ହେବନି।
ମହାରାଣୀ, ଆମ ସମସ୍ତଙ୍କ ଭିତରେ ଯାହା ବି ସମସ୍ୟା ଥାଉ, ଇଏ ସୁଯୋଗ ଆମ ସମସ୍ତଙ୍କ ସମସ୍ୟାଠୁ ବହୁ ଅଧିକ ଗୁଣରେ ଶ୍ରେଷ୍ଠ। ସେଥିପାଇଁ ଆମେ ଆମ ବାଦ ବିବାଦକୁ ପଛରେ ପକାଇ ଏହି କ୍ଷଣରେ କେବଳ ଏହି ବିବାହ ଉପରେ ନିଜ ଧ୍ୟାନ କେନ୍ଦ୍ରିତ କରିବା ଆବଶ୍ୟକ। ସହସ୍ର ବର୍ଷ ପରେ ଆସିଥାଏ ଏପରି ଏକ ସୁଯୋଗ।
ବିନତା ଠିକ୍ କହୁଛନ୍ତି। ଏ ସମୟ ବାଦ ବିବାଦରେ ରହିବା ସମୟ ନୁହଁ। ଏ ତ ବିବାହର ପ୍ରସନ୍ନତାକୁ ଉପଲବ୍ଧି କରିବାର ସମୟ। ହର୍ଷ ଉଲ୍ଲାସର ବାତାବରଣରେ ହଜିଯିବାର ସମୟ।
ମହାରାଜ ବଳି, ଆପଣ ତ ତ୍ରିଲୋକ ବିଜୟୀ, ସର୍ବଶକ୍ତିମାନ, ସର୍ବଜ୍ଞାନୀ। ଆପଣ ଏଠାକୁ ଆସିବାର କଷ୍ଟ କାହିଁକି କଲେ?
ମତେ କ୍ଷମା କରିଦିଅନ୍ତୁ ଗୁରୁଦେବ, ବହୁତ ବଡ଼ ଭୁଲ ହେଇଯାଇଛି ମୋର।
ଭୁଲ ଆଭାସ ହେବା ପରେ କ୍ଷମା କରିଦେଲେ କୌଣସି ଲାଭପ୍ରାପ୍ତ ହୁଏ ନାହିଁ। କେତେ ବୁଝେଇଥିଲି ମୁଁ ଆପଣଙ୍କୁ, ହେଲେ ଆପଣଙ୍କ ମନରେ ତ ଅମୃତ ପ୍ରାପ୍ତ କରିବାର ଏତେ ଜିଦ୍ ବସା ବାନ୍ଧିଥିଲା ଯେ ପୁନଃ ଜୀବିତ ହେବା ପାଇଁ, ନିଜ ଗୁରୁଙ୍କ ବ୍ୟବସ୍ଥାରୁ ମୁକ୍ତ ହେବା ପାଇଁ ଚାହୁଁଥିଲେ ଆପଣ। ମୁଁ ବାରମ୍ବାର ଆପଣଙ୍କୁ ବୁଝେଇଲି, କିନ୍ତୁ ଆପଣ ମୋ ହିତ ବଚନକୁ ତିଳେ ମାତ୍ର ଧ୍ୟାନ ଦେଲେନି। ଏବେ ମୋ ପାଖରେ କୌଣସି ଉପଦେଶ ନାହିଁ।
ଗୁରୁଦେବ, ମୋ କଥା ଥରେ ଶୁଣନ୍ତୁ। ଦେବୀ ଲକ୍ଷ୍ମୀ ଦେବରାଜା ଓ ଅନ୍ୟ ଦେବତାଙ୍କର ଶ୍ରୀ ଫେରାଇ ଦେଇଛନ୍ତି। ଆଉ ଏବେ ତାଙ୍କୁ ଅମୃତ ମିଳିଗଲେ ଆମେ ଅସୁରମାନେ ବହୁତ ବଡ଼ ସଙ୍କଟରେ ଫସିଯିବୁ। ସହାୟତା କରନ୍ତୁ ଗୁରୁଦେବ, ମୋତେ ମୋର ଭୁଲ ପାଇଁ କ୍ଷମା କରିଦିଅନ୍ତୁ।
ତେବେ ଏସବୁ ବିଷ୍ଣୁଙ୍କ ଯୋଜନା ଥିଲା।
ଏସବୁ ପ୍ରଦୀପ କେତେ ସୁନ୍ଦର, ରଙ୍ଗ ବେରଙ୍ଗୀ ଆଉ ରତ୍ନରେ ଖଚିତ। ଏଇ ପ୍ରଦୀପ ସମ୍ମୁଖରେ ମୋର ମାଟିରେ ତିଆରି ପ୍ରଦୀପର କୌଣସି ମୂଲ୍ୟ ନାହିଁ। ମାତା ଲକ୍ଷ୍ମୀଙ୍କୁ ବିଶେଷ ଲୋକଙ୍କ ଦ୍ୱାରା ତିଆରି ହେଇଥିବା ବିଶେଷ ପ୍ରଦୀପ ସମର୍ପିତ ହେବା ଆବଶ୍ୟକ।
ଯେପର୍ଯ୍ୟନ୍ତ ସମସ୍ତଙ୍କ ପ୍ରଦୀପ ଏଠି ନାହିଁ, ମୋ ପାଇଁ ପ୍ରଦୀପ ଚୟନ କରିବା ଅସମ୍ଭବ।
ପରନ୍ତୁ ଏଠାରେ ସମସ୍ତଙ୍କ ପ୍ରଦୀପ ତ ପୂର୍ବରୁ ହିଁ ରଖାଯାଇ ସାରିଛି।
ଗୋଟେ ପ୍ରଦୀପ ଏପରି ଅଛି ଯାହା ଏଠାରେ ରହିବା କଥା, ହେଲେ ନାହିଁ। ସେ ପ୍ରଦୀପ ବିନତାଙ୍କର।
ନାଇଁ ନାଇଁ ମା, ମୋ ପ୍ରଦୀପ ଏତେ ସୁନ୍ଦର ନୁହେଁ।
ବିନତା, ଏଠାକୁ ଆସ। ଆରେ ଆସ। ଦେଖାଅ ତ, ତୁମ ପଣତରେ କ'ଣ ଲୁଚେଇଛ? ଦେଖାଅ, ଦେଖାଅ। ମାଟି ପ୍ରଦୀପ।
ଆମର ସ୍ୱର୍ଣ୍ଣ ଆଉ ମୋତି ମାଣିକ ସାମ୍ନାରେ ଏହାର ମହତ୍ଵ କ'ଣ?
କେତେ ସୁନ୍ଦର ପ୍ରଦୀପ ଇଏ! ଏଥିରେ ଗଣେଶଙ୍କ ମୂର୍ତ୍ତି ବି ଅଛି।
ଆରେ ହଁ ତ, ଏହା ତ ଆହୁରି ବି ସୁନ୍ଦର।
ଗଣପତି ହୁଏତ ପ୍ରତ୍ୟକ୍ଷ ରୂପରେ ଏଠି ଉପସ୍ଥିତ ନାହାନ୍ତି, ହେଲେ ଏ ଦୀପ ମାଧ୍ୟମରେ ଆମେ ତାଙ୍କର ଆରାଧନା କରିପାରିବା।
ନିଜର ଶକ୍ତି ଲକ୍ଷ୍ମୀଙ୍କୁ ପ୍ରାପ୍ତ କରିବା ପାଇଁ ସେ ଆପଣ ସମସ୍ତଙ୍କୁ ବ୍ୟବହାର କରିଛନ୍ତି।
ହଁ ଗୁରୁଦେବ, ଏବେ ସେ ଦୁହିଁଙ୍କ ବିବାହ ପାଇଁ କ୍ଷୀରସାଗରର ମନ୍ଥନକୁ ବି ବନ୍ଦ କରିଦେଇଛନ୍ତି।
ମାୟା ଆଉ ଛଳ ବିଷ୍ଣୁଙ୍କ କାର୍ଯ୍ୟ ପଦ୍ଧତିର ଅଭିନ୍ନ ଅଙ୍ଗ ମୋତେ ଜ୍ଞାତ ଥିଲା, ଆଉ ମୁଁ ଆପଣଙ୍କୁ ଚେତାବନୀ ଦେଇଥିଲି, କିନ୍ତୁ ଆପଣଙ୍କୁ ଗୁରୁଙ୍କ ଜ୍ଞାନ ଲାଭ ଉଠାଇବା ଉଚିତ ମନେ ହେଲାନି। ଆପଣ ସ୍ୱୟଂ ଆପଣଙ୍କ ଦୁର୍ଭାଗ୍ୟକୁ ଆମନ୍ତ୍ରିତ କରିଛନ୍ତି, ତେବେ ଭୋଗନ୍ତୁ।
ତାହେଲେ ଆପଣଙ୍କ ସହାୟତା? ଗୁରୁଦେବ ସତରେ ଆମ ହାତ ଛାଡ଼ି ଦେଇଛନ୍ତି। ଏବେ ଅନିଷ୍ଟରୁ କିଏ ରକ୍ଷା କରିପାରିବ ଆମକୁ?
ହେ ଗଣପତି, ଏଥର ଯେବେ ମୋତେ ନାରାୟଣ ମିଳିବେ, ଯେପରି ସେ ମୋ ଠାରୁ ଦୂରକୁ ଆଉ ଯିବେନି। ଆମେ ସାଥୀ ହେଇ ସର୍ବଦା ସୁଖରେ ଜୀବନ ବିତେଇବୁ।
सिंदूर लाल चढ़ायो अच्छा गजमुख को, चोंदिल लाल विराजे सुत गौरी हर को। हाथ लिए गुड़ लड्डू साई सुरवर को, महिमा कहे न जाए लागत हूँ पद को।
ଅଖଣ୍ଡ ଦୀପ ପ୍ରଜ୍ୱଳିତ ହେଇସାରିଛି ସଖା। ଏଇ କ୍ଷଣରୁ ବିବାହର ପ୍ରକ୍ରିୟା ଆରମ୍ଭ ହେଇଯିବ। ଅଭିନନ୍ଦନ ସଖା।
ଅଭିନନ୍ଦନ ପ୍ରଭୁ। ପ୍ରତୀତ ହେଉଛି ଗଣେଶ ଏଠାକୁ ଆସିବା ସ୍ଥାନରେ ସିଧା ସେଠାକୁ ଚାଲିଗଲେ। ମୁଁ ଆଉ ତିଳେ ମାତ୍ର ପ୍ରତୀକ୍ଷା କରିପାରିବିନି। ଏବେ ଶୀଘ୍ର ହଳଦୀ ପ୍ରଥା ଆରମ୍ଭ କରିବା।
ନାରାୟଣ ନାରାୟଣ।
ଅଖଣ୍ଡ ପ୍ରଦୀପ ଜଳିଗଲା, ପରନ୍ତୁ ମା ଏଯାଏଁ ଆସିଲେନି। ସତରେ କ'ଣ ସେ ଦୁର୍ଲଭ ଅବସରର ସାକ୍ଷୀ ହେଇପାରିବେନି? ଅରୁଣ ଭ୍ରାତା,
ଯଦି ଏବେ ବି ମୁଁ ସହାୟତା ନ କରେ, ଅସୁର ବହୁତ ବଡ଼ ସଙ୍କଟରେ ଫସିଯିବେ। ୟାକୁ ସମ୍ଭାଳିବାକୁ ହବ। ରୁହନ୍ତୁ ମହାରାଜ। ଶିଷ୍ୟ ହୁଏତ ତା କର୍ତ୍ତବ୍ୟ ଭୁଲି ଯାଇପାରେ, କିନ୍ତୁ ଜଣେ ଗୁରୁ ହେବା ହେତୁ ମୁଁ ମୋର ଧର୍ମ ଛାଡ଼ି ପାରିବିନି। ମୁଁ ଆପଣଙ୍କ ସହାୟତା କରିବି।
ଗରୁଡ଼, ମୋର ଭ୍ରାତା, ତୁ ଜାଣିଛୁ ଆଜି ମୁଁ କେତେ ପ୍ରସନ୍ନ ଅଛି। ଏବେ ମୋ ପରିବାର ସାଥିରେ ମୁଁ କିଛି ସୁଖର କ୍ଷଣ କାଟିପାରିବି। ଏହାର କଳ୍ପନା ମାତ୍ରେ ହିଁ ମୋର ରୁମ ରୁମ ପୁଲକିତ ହୋଇଉଠୁଛି। କ'ଣ ହେଲା ଗରୁଡ଼?
ପରିବାର ମାଙ୍କ ବିନା ଅଧୁରା ଭ୍ରାତା, ଆଉ ମା ଆସିନାହାନ୍ତି।
ତତେ ଏ କଥା କିଏ କହିଲା? ମା ଲକ୍ଷ୍ମୀ ମାତାଙ୍କ ସାଥିରେ ଅଛନ୍ତି ଗରୁଡ଼।
ସତ୍ୟ?
ମୁଁ ସତ୍ୟ ସ୍ୱରୂପ ସୂର୍ଯ୍ୟଙ୍କର ସାଥୀ ଗରୁଡ଼। ମୁଁ କେବେ ମିଥ୍ୟା କହିନଥାଏ।
ମାଇଁ ମୋ ସ୍ଥାନରେ ମୋ ପ୍ରତିମା ଆଗରେ ପ୍ରଦୀପ ଜଳେଇ ବିବାହର ବିଧିବିଧାନ ଔପଚାରିକତା ଆରମ୍ଭ କରିଦେଇଛନ୍ତି। ହେଲେ ମୋତେ ସ୍ୱୟଂ ସେଠାରେ ଶୀଘ୍ର ପହଞ୍ଚିବାକୁ ହେବ।
ଏତେ ତୀବ୍ର ଗତିରେ କାହିଁକି ଯାଉଛନ୍ତି ପ୍ରଭୁ? ମତେ ଭୟ ଲାଗୁଛି। କିଛି କରିବାକୁ ହବ। ପ୍ରଭୁ, କ୍ଷମା କରିଦେବେ। ମତେ ତ ଲାଗୁଛି ଆପଣଙ୍କୁ ନିମନ୍ତ୍ରଣ ଦେବା କେବଳ ଔପଚାରିକତା ଥିଲା। କାହିଁକି ନା ସତରେ ଯଦି ଆପଣଙ୍କୁ ଡାକିବାର ଥିଲା, ତେବେ ଆପଣଙ୍କ ବିନା ବିବାହର ରୀତିନୀତି କ'ଣ କେବେ ଆରମ୍ଭ କରିଥାନ୍ତେ ସେମାନେ? ଏକଥା ତ ସମସ୍ତେ ଜାଣିଛନ୍ତି ପ୍ରଭୁ ଯେ ଆପଣଙ୍କ ବିନା କୌଣସି ମଙ୍ଗଳ କାର୍ଯ୍ୟ ତ ଆରମ୍ଭ ହେଇପାରିବ, ହେଲେ ପୂର୍ଣ୍ଣ ହେଇପାରିବନି। ତାପରେ ବି ସେମାନେ ସମସ୍ତେ ଆପଣଙ୍କ ପହଞ୍ଚିବାର ପ୍ରତୀକ୍ଷା କାହିଁକି କରୁନାହାନ୍ତି?
ହେଇପାରେ ମୁହୂର୍ତ୍ତ ବିତି ଯାଉଥିବ।
ପ୍ରଭୁ, କାଳେ ଏମିତି ନୁହେଁ ତ ଯେ ସେଠାରେ କାହାକୁ ଆପଣଙ୍କ ଉପସ୍ଥିତି ଆବଶ୍ୟକତାର ଆଭାସ ହେଉନଥିବ?
ଭ୍ରାତା, ଆପଣ ଜାଣିନାହାନ୍ତି ଆପଣ ମୋତେ ଏ ସମାଚାର ଦେଇ କେତେ ପ୍ରସନ୍ନ କରିଦେଇଛନ୍ତି। ମା,
ଏହା ତ କେବଳ ପ୍ରସନ୍ନତାର ଆରମ୍ଭ ଗରୁଡ଼। ମୁଁ ଜାଣେ ମା ତୁମକୁ କହିବେ ନାହିଁ, ପରନ୍ତୁ ତାଙ୍କୁ ତାଙ୍କ ସେବାର ମୂଲ୍ୟ ମିଳିସାରିଛି। ଭଗବାନ ଦତ୍ତାତ୍ରେୟ ତାଙ୍କୁ ସର୍ବଦା ସୁଖୀ ରହିବା
ଆଉ ଦାସତ୍ୱରେ ମୁକ୍ତ ହେବାର ଆଶୀର୍ବାଦ ଦେଇଛନ୍ତି ଗରୁଡ଼। ଏହା ସତ୍ୟ ମୋର ଭ୍ରାତା।
ଧୀରେ ଧୀରେ ତୁମକୁ ତୁମ କଷ୍ଟରୁ ମୁକ୍ତି ମିଳିବ। ଆଉ ପୁଣି ସମୁଦ୍ର ମନ୍ଥନରୁ ବାହାରିବାକୁ ଥିବା ଅମୃତ ତୋର ଜୀବନର ସମସ୍ତ ବିଷକୁ ସମାପ୍ତ କରିଦେବ।
ତୁ ଚାଲ ମୋ ସହିତ, ଭୋଜନ ବି କରିବୁ ଆଉ ବାବାଙ୍କୁ ବି ଭେଟିବୁ।
ବାବା, ମୁଁ ଅତ୍ୟନ୍ତ ଦୁର୍ଭାଗ୍ୟଶାଳୀ ଭ୍ରାତା। ମୋତେ ଭଗବାନ ଦତ୍ତାତ୍ରେୟଙ୍କର ଦର୍ଶନ କରିବାର ସୁଯୋଗ ପ୍ରାପ୍ତ ହୋଇଥିଲା, ଆଉ ମୁଁ ଅଜ୍ଞାନତାରେ ତାକୁ ହରେଇ ବସିଲି।
ତୁ ଚିନ୍ତା କର ନାହିଁ ଗରୁଡ଼, ଉଚିତ ସମୟ ଆସିଲେ ତୋତେ ତାଙ୍କର ଦର୍ଶନ ଅବଶ୍ୟ ମିଳିବ। ତୁ କେବଳ ଏଇ କଥାକୁ ଧ୍ୟାନ ଦେ ଯେ ଅସୁରମାନେ କୌଣସି ସମସ୍ୟା ଉତ୍ପନ୍ନ ନ କରନ୍ତୁ।
ଦେବୀ ଲକ୍ଷ୍ମୀ ଫେରି ଆସିଛନ୍ତି। ଏହାର ତାତ୍ପର୍ଯ୍ୟ ଏଇଆ ଯେ ବିଷ୍ଣୁ ପୂର୍ବଠାରୁ ଅଧିକ ଶକ୍ତିଶାଳୀ ହୋଇଯାଇଥିବେ। ଯଦି ଏ ଦୁହିଁଙ୍କ ବିବାହ ହୋଇଯାଏ ତେବେ ଦେବତାଙ୍କ ପାଇଁ ଅତି କଲ୍ୟାଣକାରୀ ହେବ। ଯଦି ଏମିତି ହୁଏ ତେବେ ଅସୁରଙ୍କ ପାଇଁ ଅମୃତ ପ୍ରାପ୍ତ କରିବା ସ୍ୱପ୍ନ ଦେଖିବା ସହ ସମାନ ହେବ। ସେ ଯେତେ ବି ପ୍ରୟାସ କରନ୍ତୁ ତାଙ୍କୁ ଅମୃତ କେବେ ବି ପ୍ରାପ୍ତ ହେବନି। ସାମ ଦାମ ଦଣ୍ଡ ଭେଦ ସବୁ କରାଯିବ, ଯେମିତି ଆପଣଙ୍କ ଭାଗ ସବୁ ଛଡ଼େଇ ଦେବତାଙ୍କୁ ଦିଆଯିବ। ଯଦି ଏବେ ଆପଣଙ୍କୁ ଅମୃତ ପ୍ରାପ୍ତ କରିବାର ଅଛି ତେବେ ତାର ଗୋଟିଏ ଉପାୟ ଅଛି, କରିପାରିବେ?
କୋଉ ଉପାୟ ଗୁରୁଦେବ?
ଏବେ ଯେତେବେଳେ ସମସ୍ତଙ୍କ ଧ୍ୟାନ ବିବାହ ଉପରେ କେନ୍ଦ୍ରିତ ଅଛି, ଆପଣ ସମସ୍ତ ଅସୁର ମିଶି କ୍ଷୀରସାଗରକୁ ମନ୍ଥନ କରି ସେଇଥିରୁ ଅମୃତ ବାହାର କରିବାକୁ ହବ। ନା କେବଳ ଅମୃତକୁ ପ୍ରକଟ ହେବା ପାଇଁ ବିବଶ କରିବାକୁ ହେବ, ବରଂ ତାକୁ ଚୋରି କରିବାକୁ ହବ।
ଏଯାଏଁ ମନ୍ଥନର ଉଦ୍ଦେଶ୍ୟ ପ୍ରଭୁ ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କର ମିଳନ ଥିଲା ଭ୍ରାତା। ପରନ୍ତୁ ଏହା ଜାଣିବା ପରେ ଯେ ମନ୍ଥନରୁ ବାହାରିବାକୁ ଥିବା ଅମୃତ ମାତାଙ୍କର ମୁକ୍ତି ସହିତ ଜଡ଼ିତ, ତେବେ ମୁଁ ତାକୁ ପ୍ରାପ୍ତ କରିବାର ମାର୍ଗରେ କୌଣସି ବାଧା ଆସିବାକୁ ଦେବିନି।
ଥରୁଟେ ଆମେ ଗୁରୁଦେବଙ୍କ ଆଜ୍ଞାକୁ ପାଳନ ନ କରି ପାପ କରିସାରିଛୁ, ଆଉ ଏପରି ମୂର୍ଖତା ଆଉ ଯେମିତି କେବେ ହେବନି। ଆପଣଙ୍କ ବଚନକୁ ବ୍ରହ୍ମ ବାକ୍ୟ ମାନି ଆମେ ଅସୁରମାନେ ପାଳନ କରିବୁ।
ଅମୃତ ପ୍ରକଟ ହେବ ଭ୍ରାତା, ଆଉ ମୁଁ ଏହା ନିଶ୍ଚିତ କରିବି ଯେ ଯୋଗ୍ୟ ପକ୍ଷ ଏହାକୁ ପ୍ରାପ୍ତ କରିବ। ମୁଁ ଅମୃତର ରକ୍ଷା ଅବଶ୍ୟ କରିବି ଭ୍ରାତା, ଆଉ ଏଥିପାଇଁ ମୋତେ ମୋ ପ୍ରାଣ ଦବାକୁ ପଡୁନା କାହିଁକି।
ସେ ଦେବତାଙ୍କ ଦୃଷ୍ଟି ଅମୃତ ଉପରେ ପଡ଼ିବା ପୂର୍ବରୁ ଆମେ ତାକୁ ଚୋରେଇ ନେବା। ଏବେ ଆମେ ସମସ୍ତ ଅସୁର ମିଶି ମନ୍ଥନ କରିବା ଆଉ ଅମୃତକୁ ପ୍ରାପ୍ତ କରିବା।
ଧର୍ମ ଯୋଦ୍ଧା।